ପବିତ୍ର କାର୍ତିକ ପୂର୍ଣ୍ଣିମା ଶେଷ ହୋଇଛି, ଆଉ ଆଜି ଛାଡ଼ଖାଇ। ଧର୍ମମାସ କାର୍ତିକ ପାଇଁ ପୂରାପୂରି ମାସ ସାରା ନିରାମିଷ ଭୋଜନ ଖାଇବା ପରେ ଆଜିର ଦିନକୁ ବେଶ ଆଗ୍ରହର ସହ ଅପେକ୍ଷା କରିଥାନ୍ତି ଲୋକମାନେ। ମାସସାରା ପରିବାରେ ପାଟି ଅରୁଚି ହୋଇଯାଇଥିବା ବେଳେ ମନ ପସନ୍ଦର ଆମିଷ ନେଇ ପରିବାର ଲୋକଙ୍କ ସହ ଖାଇବାର ମଜା ମଧ୍ୟ ନିଆରା। ହେଲେ ଏଥର ଛାଡ଼ଖାଇ ମଙ୍ଗଳବାର ପଡୁଥିବାରୁ ମାଡ଼ ଖାଇଯାଇଛି ଛାଡ଼ଖାଇ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଇଁଷ ବଜାରରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇନଥିବା ବେଳେ ହାତ ଟେକି ବସିଛନ୍ତି ବ୍ୟବସାୟୀମାନେ। ସେପଟେ କିନ୍ତୁ ଗଞ୍ଜାମ ହିଞ୍ଜିଳିକାଟୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କରୋନା ନିୟମ ଉଲ୍ଲଂଘନ ହେବା ଆଶଙ୍କାରେ ସକାଳୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବଜାରରେ ଉଭୟ ଗ୍ରାହକ ଓ ଦୋକାନୀମାନେ ମାସ୍କ ପରିଧାନ ବାଧ୍ୟତାମୂଳକ ଥିବାବେଳେ ବଜାରଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି।
ଆଜି ଯେହେତୁ ଛାଡ଼ଖାଇ, ମାର୍କେଟରେ ପ୍ରବଳ ଭିଡ଼ ହେଉଛି। ଭିଡ଼ ପାଇଁ କାର୍ଯ୍ୟାଳୟ ତରଫରୁ ଯେଉଁମାନେ ମାସ୍କ ପରିଧାନ ନ କରିଥାଉଛନ୍ତି, ସେମାନଙ୍କୁ ପରିଧାନ କରିବା ପାଇଁ ବାଧ୍ୟ କରୁଛୁ। ଆଉ ଆଜି ପୁରା ସକାଳୁ, ମାନେ ଭୋର 5ଟାରୁ ଆମର ଷ୍ଟାଫ୍ 4 ଜଣଙ୍କୁ ଡେପୁଟେଡ଼ କରାହେଇଛି, ଆଉ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଚଳପ୍ରଚଳଟା ବଡ଼ ଅସୁବିଧା ଥିଲା, କିନ୍ତୁ ଏବେ କାର୍ତ୍ତିକ ମାସ ଛାଡ଼ ଖାଇ ଯୋଗୁଁ ଟିକେ ବ୍ୟବସାୟ ପତ୍ର ଟିକେ ଚାଲିଛି। କାଲିକି କ'ଣ ହେବ କିଛି କହିହେବନି। ଫାଷ୍ଟ ବୁଧବାର ପଡ଼ୁଛି ଆଜି। ଆଜି ମଟନ୍ ରେଟ୍ ଅଛି 600, ଚିକେନ୍ ରେଟ୍ ଅଛି 180। ନାଇଁ, ମାଂସ ପିନ୍ଧିବା ଲୋକ ଦିଆହେଉଛି, ମାଂସ ନ ପିନ୍ଧିବା ଲୋକ ଦିଆହେବନି।
ହଁ, ବହୁତ ଏକ ମାସ ହେଲା, ବହୁତ କାର୍ତ୍ତିକ ମାସ ବୋଲି କିଛି ଆମିଷ ଖାଉନଥିଲୁ। ତ ଆଜି ଯେହେତୁ ଛାଡ଼ ଖାଇ କାର୍ତ୍ତିକ ମାସ ସରିଛି, ସେଥିପାଇଁ ଆଜି ଗୋଟେ ମାଛ ଖାଇବାର ଇଚ୍ଛା ଅଛି। ତାର ଆଜି ବହୁତ ଖୁସି ଲାଗୁଛି କି ଦୀର୍ଘ ଏକ ମାସ ପରେ ଆଜି ଖାଇବାକୁ ମିଳୁଛି। ହଁ, ମାଛର ତ ଏତେ ସିଷ୍ଟମ୍ ଧରା ନାହିଁ, ଦେଖାଯାଉଛି କି ଭଲ ଅଛି। ଦୀର୍ଘ ମାସେ ହେଲା ଖାଇନୁ, ସେଥିପାଇଁ ତ ମାଛ ଭଲ ଅଛି ଲାଗୁଛି। ଧରି ଗୋଟେ 2 କିଲୋ ଧରିକି ଯାଇ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ମନୋଜ ସାହୁ, କୋଣାର୍କ ନ୍ୟୁଜ୍।